ଭିଜିଲାନ୍ସ ଜାଲରେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ। ଏହି ବାବୁ ହେଲେ ପୋଲିସ ଟ୍ରେନିଂ କଲେଜର ଅଧ୍ୟକ୍ଷ ବିନୋଦ ଦାସ। 75,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ମାସକୁ କୋଟା ଲକ୍ଷେ ମେସ୍ ଚଳେଇବାକୁ ହେଲେ ଏ ଟଙ୍କା ଦେବାକୁ ପଡ଼ିବ। ବାବୁ କିନ୍ତୁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଉଠାଇ ନେଇଥିବା ଏହି ବାବୁ ଜଣକ ପୋଲିସ ବିଭାଗର ଜଣେ ଉଚ୍ଚ ଅଧିକାରୀ। ଏ ହେଲେ ବିନୋଦ ଦାସ, ପୋଲିସ ଟ୍ରେନିଂ କଲେଜର ଅଧ୍ୟକ୍ଷ। ମେସ୍ ଦାୟିତ୍ୱ ପାଇଁ ସେ ପରିଚାଳକ ରାମକୃଷ୍ଣଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଦାବି କରି ଆସୁଥିଲେ। ତାଗିଦ ଅନୁଯାୟୀ ରାମକୃଷ୍ଣ ଅଗ୍ରିମ 25,000 ଟଙ୍କା ମଧ୍ୟ ଦେଇଥିଲେ। ଆଉ ପରବର୍ତ୍ତୀ 75,000 ଟଙ୍କା ଦେବାବେଳେ ପୂର୍ବରୁ ଜଗିଥିବା ଖୋର୍ଦ୍ଧା ଓ ନୟାଗଡ଼ ଭିଜିଲାନ୍ସ ତାଙ୍କୁ ରଙ୍ଗେହାତ ଧରିଥିଲେ। 75,000 ଟଙ୍କା ମଧ୍ୟ ଜବତ ହୋଇଛି।
ଭୁବନେଶ୍ୱର ଟିମ୍, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଡିଏସ୍ପି କୁଜୁର ସାର୍, ମୁଁ ଆଉ ଆମ ନୟାଗଡ଼, ଭୁବନେଶ୍ୱର ଷ୍ଟାଫ୍ ମିଶି ତାଙ୍କୁ ତାଙ୍କ କ୍ୱାର୍ଟରରେ ସେ 75,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଛନ୍ତି।
ବିନୋଦକୁ ଧରାଯିବା ପରେ ଭିଜିଲାନ୍ସ ତାଙ୍କର ନୟାଗଡ଼ ଓ ଭୁବନେଶ୍ୱରଠାରେ ଥିବା ସରକାରୀ କ୍ୱାର୍ଟର, ଭୁବନେଶ୍ୱର ପଳାଶୁଣୀରେ ଥିବା ଦୁଇ ମହଲା କୋଠା, ଜଗତସିଂହପୁର ଜିଲ୍ଲା ନାଉଗାଁ ଚନ୍ଦନପୁରଠାରେ ଥିବା ପୈତୃକ ଘର ଉପରେ ଚଢ଼ାଉ କରିଛି। ଭୁବନେଶ୍ୱର କ୍ୱାର୍ଟରରେ ଥିବା ଦୁଇଟି କାର୍, ବିନୋଦ ଓ ତାଙ୍କ ପତ୍ନୀଙ୍କ ନାମରେ ଥିବା ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଏବଂ କିଛି ଜମି କାଗଜପତ୍ର ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ସିନା ଏସବୁକୁ ଜବତ କରିଛି, କିନ୍ତୁ ବିନୋଦ କହୁଛନ୍ତି ସେ ନିର୍ଦ୍ଦୋଷ।
ପୁରୁଣା ଯିଏ ମ୍ୟାନେଜର ଥିଲା, ତାକୁ କହିଲା ତାକୁ ତୁ 75,000 ଟଙ୍କା ତାକୁ ଦିଆହବ। ସେ ମ୍ୟାନେଜର ଲୋକକୁ ବି ଡକା ହେଇକି ଦିଆ ହେଇଥାନ୍ତା।
ଆପଣ ଆଗରୁ 25,000 ଟଙ୍କା ନେଇଥିଲେ, ଏବେ 75?
ନା, ଏମିତି ଆମର ତ ମେସ୍ ପଇସା ତ ଦିଆ ନିଆ ହୁଏ ନା, କିଛି ଅସୁବିଧା ନାହିଁ। ସେଥିପାଇଁ ଆମର ମେସ୍ ପିଲା ଆଦାୟ ହୋଇକିରି ମେସ୍କୁ ଦିଆଯାଏ।
ଏଇଟା କଣ ସରକାରୀ ଭାବରେ?
ହଁ, ସେଟା ସରକାରୀ ହିସାବ, ତା କାଗଜପତ୍ର ସବୁ ଅଛି ସେଟା।
ନୟାଗଡ଼ର ରାଜ୍ୟ ଶିଳ୍ପ ନିରାପତ୍ତା ବାହିନୀ ଶିକ୍ଷାନିବେଶରେ ରୁହନ୍ତି 347 ଜଣ ପୋଲିସ କର୍ମଚାରୀ। ଆଉ ଏହି ମେସ୍ର ପରିଚାଳନା ପାଇଁ ଚାଲିଥିଲା ବଡ଼ କାରବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୟାଗଡ଼ରୁ ବୈଦ୍ୟଭୂଷଣ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।